ପଞ୍ଜାବରେ ମାଗଣା ବିଜୁଳି। ଆସନ୍ତା ଜୁଲାଇ ମାସ 1 ତାରିଖରୁ ପ୍ରତ୍ୟେକ ଘରକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ପଞ୍ଜାବର ସରକାର, ଭଗବନ୍ତ ମାନ ସରକାର। ଆପ୍ ବିଜୟ ବେଳେ ପ୍ରତ୍ୟେକ ଘର ପିଛା 300 ୟୁନିଟ୍ ବିଜୁଳି ଦିଆଯିବ ବୋଲି ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ବିଜୟ ହାସଲ ପରେ ଏବେ ଆପ୍ ସରକାର ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି। ପ୍ରତ୍ୟେକ ଘର ପିଛା 300 ୟୁନିଟ୍ ବିଜୁଳି ପ୍ରଦାନ କରିବାରେ ଘୋଷଣା କରିଛନ୍ତି। ବିଦ୍ୟୁତ୍ ନେଇ ଖବରକାଗଜରେ ବିଜ୍ଞାପନ ମଧ୍ୟ ଜାରି କରାଯାଇଛି। ମୁମ୍ବାଇର ମାଟୁଗା ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା। ପୁଡୁଚେରୀ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଚାଲିଆସିବାରୁ ଦୁର୍ଘଟଣା ଘଟିଛି। ପୁଡୁଚେରୀ ଏକ୍ସପ୍ରେସ୍ ଏବଂ ଗଡଗ ଏକ୍ସପ୍ରେସ୍ ମୁହାଁମୁହିଁ ହୋଇଥିଲେ। ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଟ୍ରାକ୍ ପରିବର୍ତ୍ତନ ନକରି ଉଭୟ ଟ୍ରେନ୍ ସମାନ ଟ୍ରାକ୍ରେ ଚାଲିଆସିବାରୁ ଉଭୟ ଟ୍ରେନ୍ ପରସ୍ପର ମଧ୍ୟରେ ମୁହାଁମୁହିଁ ହୋଇଥିଲା। କିନ୍ତୁ ଦୁଇ ଟ୍ରେନ୍ର ବେଗ କମ୍ ଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ଜୁନ୍ରେ ଆସିପାରେ କରୋନାର ଚତୁର୍ଥ ଲହର। ଏନେଇ ଆଇଆଇଟି ଦାବି କରିଥିବା ବେଳେ ଡର ବଢ଼ାଇଛି କରୋନାର ନୂଆ ଭ୍ୟାରିଏଣ୍ଟ ଏକ୍ସି ଭ୍ୟାରିଏଣ୍ଟ। ଦେଶରେ ପୁଣି ଥରେ କରୋନା ସଂକ୍ରମଣର ମାମଲା ଦ୍ରୁତ ଗତିରେ ବଢ଼ୁଛି, ଯାହା ଚିନ୍ତା ବଢ଼ାଇଛି। କିଛି ମାସ ତଳେ ଆଇଆଇଟି କାନପୁର ଏକ ଗବେଷଣା କରିଥିଲା, ଯେଉଁଥିରେ କରୋନାର ଚତୁର୍ଥ ଲହର ଜୁନ୍ ମାସରେ ଆସିପାରେ ବୋଲି କୁହାଯାଉଥିଲା। ଆଉ ଏବେ କରୋନାର ନୂଆ ଏକ୍ସି ଭ୍ୟାରିଏଣ୍ଟ ଜନିତ ସଂକ୍ରମଣ ଗୁଜରାଟ ଏବଂ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି।